ପାଣି ପାଇଁ ଘାଣ୍ଟି ହେଉଛି ବଣ୍ଡାଘାଟି। ଆଦିମ ଜନଜାତିଙ୍କ ତୃଷା ମେଣ୍ଟାଉଛି ଝରଣା। ବର୍ଷ ବର୍ଷ ଧରି ଝରଣା ଉପରେ ନିର୍ଭର କରୁଛନ୍ତି ବଣ୍ଡା ମଣିଷ। ଗୋଟିଏ ଚୁଆରେ ଘୁଷୁରୀ ମଣିଷ ପିଉଛନ୍ତି ପାଣି। ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ତାଙ୍କ ପାଇଁ ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଏପ୍ରିଲ ସରିଲା, ମେ ଆସିଲା, ଗରମରୁ ନିସ୍ତାର ନାହିଁ। ତତଲା କଡ଼େଇରେ ପରିଣତ ହେଲାଣି ଉପାନ୍ତ ମାଲକାନଗିରି ଜିଲ୍ଲା। ତେବେ ତାତି ଛଟପଟ କରୁଥିବା ବେଳେ ଜଳ ସଙ୍କଟ ଲୋକଙ୍କୁ ଘାଣ୍ଟିଲାଣି। ବିଶେଷ କରି ଖଇରପୁଟ ବ୍ଲକର ଆଦିମ ଜନଜାତି ବସବାସ କରୁଥିବା ବଣ୍ଡା ଘାଟିରେ ଅସମ୍ଭାଳ। ବଣ୍ଡାଘାଟିର ହଣ୍ଡ୍ରାହାଲ ଓ ମୁଦଲିପଡ଼ା ପଞ୍ଚାୟତରେ ମୋଟ 32ଟି ଗାଁ ରହିଛି। ସରକାରୀ ରେକର୍ଡରେ ଘାଟିରେ ମାତ୍ର 60ରୁ 70ଟି ନଳକୂପ ରହିଛି। ସେଥିମଧ୍ୟରୁ କିଛି ଅଚଳ ରହିଛି ଏବଂ ଆଉ କିଛିରେ ବାହାରୁଥିବା ଗୋଳିଆ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଏମିତି ସ୍ଥିତିରେ ବାଧ୍ୟ ହୋଇ ଲୋକେ ଝରଣା, ଚୁଆ ଓ ନଦୀ ଉପରେ ନିର୍ଭର କରୁଛନ୍ତି। ଖରା ଅସମ୍ଭାଳ ହେଲାଣି, ନଦୀ ନାଳ ଶୁଖିବାରେ ଲାଗିଲାଣି। ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଲେଣି। ତେବେ ବର୍ଷ ତମାମ ଏହି ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ପଦକ୍ଷେପ ନିଆଯାଉନି। ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସୁଦ୍ଧା ବଣ୍ଡାଘାଟିରେ ପ୍ରତିବର୍ଷ ଜଳ ସଙ୍କଟ ଦେଖିବାକୁ ମିଳୁଛି। ଅବହେଳିତ ଅଞ୍ଚଳକୁ ଏଯାଏଁ ପକ୍କା ରାସ୍ତା ନାହିଁ, ତେଣୁ ନଳକୂପ ଖନନ ଗାଡ଼ି ଯାଇପାରୁନାହିଁ। କୂଅ ଖୋଳି ଜଳ ଯୋଗାଇ ଦେବାକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବଣ୍ଡା ଉନ୍ନୟନ ସଂସ୍ଥା ଜନଜାତିଙ୍କ ବିକାଶ କଥା କହୁଥିବା ବେଳେ ପାଣି ଯୋଗାଇ ଦେବାରେ ବିଫଳ ହୋଇଛି। ଏ ଦୃଶ୍ୟ ହେଉଛି ମୁଦୁଲିପଡ଼ା ପଞ୍ଚାୟତର ବଣ୍ଡାପଡ଼ା ଗ୍ରାମର। ଏହି ଗ୍ରାମରେ 65 ପରିବାର ବସବାସ କରୁଛନ୍ତି। ଗୋଟିଏ ବୋଲି ନଳକୂପ ରହିଛି, କେଉଁ ଦିନରୁ ତାହା ଅଚଳ ହୋଇ ପଡ଼ି ରହିଛି। ତେବେ ବର୍ଷ ତମାମ ଝରଣା ପାଣି ଉପରେ ନିର୍ଭର କରି ଆସୁଛନ୍ତି। ବହିଯାଉଥିବା ଝରଣାରେ ଚୁଆ କରି ସେହି ପାଣି ବ୍ୟବହାର କରି ଆସୁଛନ୍ତି ଏବଂ ଗୋଟିଏ ଚୁଆରେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁର ଏବଂ ଘୁଷୁରୀ ସହ ମଣିଷ ପିଉଛନ୍ତି ପାଣି। ବର୍ତ୍ତମାନ ସେହି ପାଣି ମଧ୍ୟ ଶୁଖିବାକୁ ବସିଲାଣି। ବର୍ଷା ଦିନ ଆସିଲେ ପାଣି ଦୂଷିତ ହୋଇଯାଏ, କିନ୍ତୁ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ସେହି ଦୂଷିତ ପାଣି ବ୍ୟବହାର କରୁଛନ୍ତି ଲୋକେ। ଦୂଷିତ ପାଣି ପିଉଥିବା ହେତୁ ନାନା ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଆଗକୁ ବର୍ଷା ଦିନ ଆସୁଛି। ବର୍ଷା ପଡ଼ିଲେ ନଦୀ ନାଳର ପାଣି ଦୂଷିତ ହୋଇଯାଏ। ଟୋପାଏ ବିଶୁଦ୍ଧ ଜଳ ପାଇବା ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ଜନଜାତି ପାଣି ମୁନ୍ଦାଏ ପାଇଁ ଦହଗଞ୍ଜ ହେବା ନିଶ୍ଚିତ। ତେବେ ଏ ବାବଦରେ ଆମେ ଖଇରପୁଟ ବିଡିଓଙ୍କୁ ପଚାରିବାରୁ କଥାଟିକୁ ଅତି ହାଲକା ଭାବରେ ନେଇଥିଲେ। କହିଥିଲେ ତାହା କିଛି ନାହିଁ, ପାଣିର ବ୍ୟବସ୍ଥା କରିଦେବା। ଏଠି ପ୍ରଶ୍ନ ଉଠୁଛି, ବର୍ଷ ତମାମ ଗୋଟିଏ ଚୁଆରେ ଘୁଷୁରୀ ସହିତ ମଣିଷ ପିଉଛନ୍ତି ପାଣି, ହେଲେ ବ୍ଲକ ପ୍ରଶାସନ କରୁଛି କ'ଣ? ଦୀର୍ଘ ଦିନ ଧରି ଦୂଷିତ ପାଣି ପିଉଛନ୍ତି ଲୋକେ, ହେଲେ ପ୍ରଶାସନର ନଜରକୁ ଆସିଲା ନାହିଁ କାହିଁକି? ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ପାଇଁ ମୋଟା ଅଙ୍କର ଦରମା ପାଉଛନ୍ତି ଅଧିକାରୀମାନେ, ହେଲେ ଲୋକଙ୍କ କାମ କରିବାରେ ଏତେ କୁଣ୍ଠାବୋଧ କାହିଁକି? ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ତୁରନ୍ତ ବଣ୍ଡା ଘାଟିରେ ପାଣିର ବ୍ୟବସ୍ଥା କରନ୍ତୁ ଏବଂ କାର୍ଯ୍ୟରେ ଅବହେଳା ରହୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ବଣ୍ଡାପଡ଼ାରେ ପାଣିର ବ୍ୟବସ୍ଥା କେବେ କରୁଛି ତାହା ଦେଖିବାକୁ ବାକି ରହିଲା।
ସାର୍, ପାଣି ସୁବିଧା, ପାଣି ବି ସେମିତି ବର୍ଷା ହେଲେ ବି ସେମିତି ଆଗରୁ ଯାଇଛି ପାଣି। ଆମେ ସେ ଗଲା ପାଣି ରଖ ଖାଉଛନ୍ତି ସାର୍। ସେଇଟା ଆମେ 60 ଘର କେତେ ଅଛି ସାର୍। ସେଇଟା ଗୋଟେ ମଡ଼ା କରିଦେଲେ ଆମ ସାର୍, ପିଲା ଛୁଆ ଆମେ ସେଇଟା ଖାଇ, ସେଇଟା ପାଣି ପିଇକି ସେଇଟା ଜ୍ୱର ଫର ହେଉଛି ସାର୍। ସେଇଟା ଗୋଟେ ରାସ୍ତା ଫାସ୍ତା ବେଶୀ ଠିକ୍ ନାହିଁ। ହେଲେ ଝରଣା ପାଣି ଆସିକି ସେଇଟା ଗୋଟେ ପୁରା ବହୁତ ବର୍ଷା ମାରିଲେ ପାଣି ଆଇବ ସାର୍, ପଲାଇବ। ସେ ରାସ୍ତା ବି ଯାଇପାରିବ ନାହିଁ, ସେଇଟା କାଟି ବି ପାରିବ ନାହିଁ ସାର୍। ସେଇଟା ଗୋଟେ ଗୋଡ଼େ ଆଖ ରହିଯାଇଛି। ଆମେ ଯେଉଁ କରିବ ସେ ନାଲ ପାଣି ଆଖ ଆମେ ଖାଉଛନ୍ତି ସାର୍। ସେଇଟା ଚୁଆ ପାଣି ତ ଖରାପ ଅଛି, ସେମିତି ପାଇଁ ପୁରା ଅସୁବିଧା ସାର୍। ସେଇଟା ଟାଙ୍କି ଗୋଟେ ରଖିଦେବୁ ସାର୍ ଆପଣ।
ଏ ପାଣି ବହୁତ ଅସୁବିଧା ଅଛି। ଏ ଛୁଆରେ ଏମାନେ ଖାଇପାରିନାହାନ୍ତି। ଏଠି ବର୍ଷା ଆସିଲେ ତ ମାଡ଼ି ବସିଲାନି ଏ ପାଣି, ଏ ବ୍ରିଜ୍ ଉପରେ ଲାଗି ମାଡ଼ି ଆସିଲାନି। ଏ ପାଣି ତ ବହୁତ ଅସୁବିଧା। ଏ ବୋରୱେଲ୍ ଗୋଟେ ଅଛି, ସେଠିରେ ବି ଏତେ 60 ଘର ଭିତରେ ଏ ପାଣି ଗୋଟେ ବୋରୱେଲ୍ରେ ପାଇପାରିଲେ ନାହିଁ। ସେଟା କିନି ତାଙ୍କେ ଟାଙ୍କି ଗୋଟେ ରଖିକରି ତାଙ୍କେ ମାନେ ସପ୍ଲାଇ କଲେ ହେବ, ନହେଲେ ଅସୁବିଧା ଲାଗିଲାନି। ଏତେ ପିଲାଝୁଲା ସଙ୍ଗେ ଲୋକ ଅଛି, ଗୋଟେ 150 କି 200 ଲୋକ ତ ରହିଯାଇଛି। ସେ ତ ବହୁତ ଅସୁବିଧା ଲାଗିଲାନି, ସେ ପାଣି ପାଇପାରିନାହାନ୍ତି, ଗୋଟେ ବୋରୱେଲ୍ ଅଛନ୍ତି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, the news today.